ନମସ୍କାର। ରଣକ୍ଷେତ୍ର ପ୍ରସ୍ତୁତ। ତିନି ପ୍ରମୁଖ ଦଳ ମଧ୍ୟରେ ଏଥର ହେବ ଲଢ଼େଇ। ଏଥର କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଯୋଦ୍ଧା ଚୟନକୁ ନେଇ ବେଶ କିଛି ଦିନ ହେଲା ରାଜ୍ୟର ତିନି ପ୍ରମୁଖ ଦଳ ମଧ୍ୟରେ ଲାଗିଥିଲା ଛକାପଞ୍ଝା। ତେବେ ବ୍ୟାକ୍ ଟୁ ବ୍ୟାକ୍ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ମିଶନ 120ରେ ଥିବା ବିଜେପି ଆଜି ସନ୍ଧ୍ୟାରେ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ବୋଲି ଜଣାପଡ଼ିଛି। ତେବେ ଦଳ ଏବଂ ନେତାଏ ରଣନୀତି ତ ପ୍ରସ୍ତୁତ କରୁଛନ୍ତି, ତାଠାରୁ ବେଶୀ କିନ୍ତୁ ଚର୍ଚ୍ଚା। ତିନି ଦଳର ଆଶାୟୀଙ୍କୁ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା, ଏବେ କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ଏବଂ ଦଳଡିଆଙ୍କୁ ନେଇ ଚାଲିଛି ଚର୍ଚ୍ଚା। ଦିଲ୍ଲୀରୁ ପଲ୍ଲୀ ସବୁଠି ଚର୍ଚ୍ଚା। ତେଣିକି ସେ ଚା ଖଟି ହେଉ କି ପାନ ଦୋକାନ, ସେଲୁନ୍ ହେଉ କି ବସଷ୍ଟାଣ୍ଡ, ସବୁଠି ଗୋଟିଏ ଚର୍ଚ୍ଚା ଆଉ ଗୋଟିଏ ଆଲୋଚନା, ନିର୍ବାଚନ। ସେଥିପାଇଁ ତ ଆମର ଏଇ କାର୍ଯ୍ୟକ୍ରମ ଖଟିରେ ରାଜନୀତି। ଏଥର ଫୋକସ୍ରେ ପଶ୍ଚିମ ଓଡ଼ିଶା, କାରଣ ବିଜେପି କଂଗ୍ରେସର ଫୋକସ୍ରେ ପଶ୍ଚିମ ଓଡ଼ିଶା ଥିବାବେଳେ ଖୋଦ୍ ବିଜେଡି ସୁପ୍ରିମୋ ଏଥର ପଶ୍ଚିମ ଓଡ଼ିଶାରେ ନିର୍ବାଚନ ଲଢ଼ିବେ। ତେଣୁ ପଶ୍ଚିମ ଓଡ଼ିଶା ଫୋକସ୍ରେ ରହିବା ସ୍ୱାଭାବିକ। ଦୁଇ ପ୍ରମୁଖ ଦଳର ପ୍ରାର୍ଥୀପତ୍ର ଘୋଷଣା ପରେ ଜୋର ଧରିଛି ଚର୍ଚ୍ଚା। ଏଥର କୃଷି ଆଉ କୃଷକ ଟାର୍ଗେଟ, ତେଣୁ ଚାଷୀ, ଚଷା ଆଉ ଶ୍ରମିକ କେମିତି ବା ଭୋଟ ଚର୍ଚ୍ଚାରୁ ବାଦ ପଡ଼ିଥାନ୍ତେ? ସାରା ଦିନ କ୍ଷେତରେ ହାଡ଼ଭଙ୍ଗା ପରିଶ୍ରମ କରି ସମସ୍ତଙ୍କୁ ଆହାର ଯୋଗାଉଥିବା ଚାଷୀ ପୁଅ ଆଉ କୃଷି ଶ୍ରମିକ ମଧ୍ୟରେ ଭୋଟଦାନକୁ ନେଇ ରହିଛି ଅନେକ ଉତ୍କଣ୍ଠା। ଏମିତି କିଛି ଚାଷୀ ଆଉ କୃଷି ଶ୍ରମିକଙ୍କୁ କ୍ଷେତରେ କାମ କରିବା ପରେ ବିଲ ହୁଡ଼ାରେ ମଧ୍ୟାହ୍ନ ଭୋଜନ କରୁଥିବା ବେଳେ ସେମାନଙ୍କ ସହ କଥା ହୋଇଥିଲେ ଆମ ସମ୍ବଲପୁର ପ୍ରତିନିଧି ନୀଳାଚଳ ମହାପାତ୍ର। ତେବେ କେତେ ଉତ୍ସାହ ରହିଛି ନିର୍ବାଚନକୁ ନେଇ ଏହି ମାଟିର ମଣିଷଙ୍କର, କ'ଣ ରହିଛି ସେମାନଙ୍କର ଅଭିଯୋଗ, କ'ଣ ଆଶା ରହିଛି ନିର୍ବାଚନରୁ, ଚାଲନ୍ତୁ ଦେଖିବା।
ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ତାଲିକା ଘୋଷଣା ଆରମ୍ଭ ହୋଇଯାଇଛି। ସେପଟେ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ହେଲେ ଚଷା ପୁଅର କାମ କ୍ଷେତରେ ଖଟି ପେଟକୁ ଦୁଇ ମୁଠା ଆହାର ଦେବା ସହ ଆମମାନଙ୍କୁ ଦୁଇ ମୁଠା ଆହାର ଯୋଗାଉଛି। ଏତେ ନିର୍ବାଚନ ତାତି ଭିତରେ ବି କ୍ଷେତରେ କାମ କରିବାକୁ ଭୁଲିନି ଚଷା ପୁଅ। ଆମେ ସିଧା ଆସି ପହଞ୍ଚିଛୁ ଏକ ଚାଷ ଜମିରେ ଏବଂ ଚାଷୀମାନଙ୍କୁ ପଚାରି ବୁଝିବା, କୃଷି ଶ୍ରମିକମାନଙ୍କୁ ପଚାରି ବୁଝିବା, ଯେଉଁ ନିର୍ବାଚନ ଆସୁଛି ସେମାନେ କେତେ ଉତ୍ସାହିତ, କାହାକୁ ଭୋଟ ଦେବେ, କ'ଣ ସମସ୍ୟା ରହିଛି, କିଏ ତାଙ୍କର ସମସ୍ୟାର ସମାଧାନ କରିବ। ଆଚ୍ଛା, ଇ ଯେନ୍ ପ୍ରତିଥର ନିର୍ବାଚନ ହେଉଛେ, ଲୋକମାନେ ଆଉଛନ୍, ନେତାମାନେ ଆଉଛନ୍, ଭୋଟ ମାଗୁଛନ୍, କେତେ ସମସ୍ୟାର ସମାଧାନ ହେଇଛେ? ଆମର ଅସୁବିଧା ସମାଧାନ କେତେ ହେଇଛେ?
ଅସୁବିଧା କିଛି ନାଇଁ ହୁଏ, ଖାଲି ଆମର ଚାଷୀମାନଙ୍କୁ କିଛି ନାଇଁ ଦେଖବାର, ଲୋନ୍ ଛାଡ଼ ନାଇଁ ହେବାର, ଧାନ ରେଟ୍ ବି ଟିକେ ନାଇଁ ବଢ଼ବାର୍, ହେତ୍କି ଖାଲି ଏଇଟା ନାଇଁ ବଢ଼ବାର୍।
ଧାନ ରେଟ୍ ବି ନାଇଁ ବଢ଼ବା। ଆଚ୍ଛା, ଧାନ ରେଟ୍ ବଢ଼ିଲେ ଆମକୁ କାଣା ଲାଭ ହେବା?
ହେ ବଢ଼ଉଛନ୍ ଯେ ଟିକେ କମ୍ ହେ।
ଚାଷୀକେ ସିଧା ଲାଭ ହେବା?
ଚାଷୀମାନଙ୍କୁ ଲାଭ ହବ ନା।
ଆଚ୍ଛା, ଇହାଦେ ଯେନ୍ ସରକାରୀ ଧାନ ରେଟ୍ ଅଛେ, ଆମକେ ମିଲୁଛେ ସେ ପଇସା?
ବେଶୀ ନାଇଁ ମିଲବାର୍, ଲାଭ ନାଇଁ ମିଲବାର୍ ପୁରା। ଏଇଟା ଏତ୍କି ଖଟୁଛନ୍, ଲାଭ ନାଇଁନ କିଛି।
କିଛି ଲାଭ ନାଇଁ, କିଛି ଲାଭ ନାଇଁ। ଆଚ୍ଛା, ଯେନ୍ ଭୋଟ ଆସୁଛେ, କେନ୍ତା ଲୋକକୁ ଭୋଟ ଦେବା? ନେତାକୁ ଦେଖିକି ଭୋଟ ଦେବା କି ଦଲକେ ଦେଖିକି ଭୋଟ ଦେବା?
ନେତାକେ ଦେଖିକରି ଭୋଟ ଦେବା ନା। ହଁ
ନେତାକୁ ଦେଖିକି ଭୋଟ ଦେବା, ଯିଏ ଆମର ଦୁଃଖ ସୁଖ ସାଙ୍ଗ ହେଇପାରବା।
ହଁ ହଁ ହଁ।
ହଁ, କେନ୍ତା ଆମର ସମସ୍ୟାର ସମାଧାନ କେନ୍ତା ହଉଛେ?
ହେଟା ତ ଆଜ୍ଞା ହେଟା ଗୁଟେ।
ଆମର ଅସୁବିଧା ଯେନ୍ ଅସୁବିଧା ଅଛେ, ନେତାମାନେ ଦେଖୁଛନ୍ ଆମକେ?
ହଁ, କେନ ଦେଖୁଛନ୍ ନେତାମାନେ?
ନାଇଁ ଦେଖୁଛନ୍, ଟିକେ ଟିକେ ଖାଲି ଦେଖୁଛନ୍, ଖାଲି ସେ ପହଲା ସେ ଭୋଟ ବେଲକେ ଦେଖୁଛନ୍ ଖାଲି।
ନାଇଁ ଦେଖ୍ବା, ସେ ତାକର୍ଟା ତାମାନେ ନିଜେ ଦେଖୁଛନ୍। ଖାଲି ଇହାଚିନି ଆଇବେ, କହିନେବେ, ହଁ ଅମକା ହେବା ଢିମକା ହେବା ବୋଲବେ, ସେଟା ଦେମୁ ହେଟା ଦେମୁ ବୋଲବେ, ତାକର୍ଟା ହେଇଗଲା ଆର୍ କିଏ ପଚରୁଛେ?
ସରିଲା,
ପାଇଗଲେ ସରିଗଲା,
ସରିଗଲା,
ଆର୍ କିଛି ନାହିଁ।
ଆର୍ କିଛି ନାଇଁ।
ଧାନ ରେଟ୍ ବଢ଼ିଲା?
ଧାନ୍ ରେଟ୍ ହେଲେ କେନୁ ବଢ଼ଲା? ନାଇଁ ବଢ଼ବାର୍।
ନାଇଁ ବଢ଼। ଯେତେ ଖଟୁଛ ତାର ଲାଭ ମିଲୁଛେ?
ହଁ, ଲାଭ୍ କେନୁ ମିଲୁଛେ ଆଜ୍ଞା?
ଖାଲି ଖଟବାରଟା।
ଖଟବାର୍ଟା ଖାଲି।
ଓହୋ, ଧାନ ରେଟ୍ ବଢ଼ିଲେ ଆମକେ କାଣା କାଣା ଲାଭ ହବା?
ହଁ, ଧାନ୍ ରେଟ୍ ବଢ଼ଲେ କାଣା ଲାଭ୍ ହେବା? ଚାଷୀକେ ଯେନ୍ ଖର୍ଚ୍ଚା ବର୍ଚା କରୁଛନ୍, ସେ ଦୁଇ ପଇସା ଅଧିକା ପାଇପାରବେ।
ଆଚ୍ଛା, ଋଣ ଛାଡ଼
ଲୋନ୍ ଛାଡ଼ ହେଲେ ବି ତାମାନେ ସୁବିଧା ହେବା।
ଲୋନ୍ ଛାଡ଼ ବି ନାଇଁ ହେବାର୍।
ସୁବିଧା ହବା ଚାଷୀକେ ଟିକେ, ଯେତେ ଖଟୁଛୁ କିଛି ଲାଭ
ହଁ
ହଁ।
ହବା।
ହଁ।
ଓହୋ, ଆମେ ଆଉ କିଛି ଚାଷୀଙ୍କ ସହିତ କଥା ହେବା ଯେଉଁମାନେ ଏପଟେ ଅଛନ୍ତି। ଏଇ ଯେନ୍ ଭୋଟ ଯେନ୍ ଆସୁଛେ, ଏପଟେ ଦେଖ ତ କଥା ମା, ଯେନ୍ ଭୋଟ ଆସୁଛେ, ଏଇଟା ଆମର କେନ୍ ନେତାକୁ ଦେଖିକିରି ଭୋଟ ଦମା?
ହୁଁ।
ନେତାକୁ ଦେଖିକିରି ଭୋଟ ଦମା କି ଦଲକେ ଦେଖିକିରି ଭୋଟ ଦମା?
ସବୁକେ ଦେଖ୍ମା ଆର୍ ଦେମା। ଆମର୍ ସବୁ ସୁବିଧା କଲେ କେନ ଦେମା, ନାହେଲେ ଦେଇପାର୍ମା କେ?
ଭୋଟ ଦମା। ଆମର କାଣା ସୁବିଧା ହେଇଛେ ଏପର୍ଯ୍ୟନ୍ତ
ଏଇବା ସବୁଟା ଆମର୍ ମଜୁରୀ ବଢ଼ବା, ଆମର୍ ଘରର୍ ଜାଣା ସୁବିଧା ଅସୁବିଧା ସବୁଟା ସୁବିଧା କଲେ। ଆମେ ଲୋନ୍ ଫୋନ୍ ଆନ୍ଲୁ, ସବୁଟା ଛାଡ଼୍ ଫାଡ଼୍ କରିନେଲା।
ଯାଇକିରି ଭୋଟ?
ହଁ ହଁ, ନାଇଁ।
ଲୋନ୍ ଛାଡ଼ ନାହିଁ ହେବାର ତାହେଲେ? ଧାନର ରେଟ୍ ବଢ଼ିଲା?
ନାଇଁ।
ଯେତେ ଖଟୁଛ
ହଁ, ନାଇଁ, ମଜୁରୀ ବିଲ୍ ନା ବଢ଼ବାର୍ କେବେ।
ମଜୁରୀ ନାଇଁ ହେବାର। କେତେ ଟଙ୍କା ପାଉଛ?
ଆମେ 130 ଟଙ୍କା ପାଏସୁଁ, କମ୍ ସେ କମ୍ ଆମକୁ 200 150 ଟଙ୍କା ହେବାର୍ କଥା ମଜୁରୀ।
ଏଇ ଯେଉଁ କୃଷି ଶ୍ରମିକମାନେ ବର୍ତ୍ତମାନ ସେମାନଙ୍କର ଖାଦ୍ୟ ଏବଂ ଦେଖନ୍ତୁ, ଯେଉଁମାନେ ଆମକୁ ଆହାର ଦେଉ, ସେମାନେ ଏଇ ଯେଉଁ ବିଲ ହୁଡ଼ା ଉପରେ ବସି କିଭଳି ଖାଦ୍ୟ ଖାଉଛନ୍ତି। ଯେନ୍ ମଜୁରୀ ମିଳୁଛି ଠିକ୍ ହେଉଛି ଆମକେ?
ନାଇଁ ହେବାର୍।
କେତେ ମଜୁରୀ ହେବାର କଥା?
ମଜୁରୀ 200 ହେବାର୍ କଥା।
କେତେ ଟଙ୍କା ମିଳୁଛି ଇହାଦେ?
130।
ଓହୋ, ଋଣ ଛାଡ଼ ହେଲା ନ?
ନାଇଁ।
ଓହୋ, ଋଣ ଛାଡ଼ ନାଇଁ ହେବାର ତାହେଲେ।
ନାଇଁ ହେବାର୍।
କାଁ ଖାଉଛ?
ବାସି ପଖାଲ୍ ଖାଉଛୁଁ, କାଣା ଖାଇମୁ? ପାତଲଘଣ୍ଟା, ଟମାଟର୍, ପିଆଜ ଖାଉଛୁଁ।
ଓହୋ, ଇ ଇଲେକ୍ସନ୍ ଯେନ୍ ଆଉଛେ, କେନ୍ତା ଭୋଟ ଦବ ତମେ?
ହଁ।
ଏଇଟା ଦଲକେ ଦେଖିକିରି ଭୋଟ ଦବ କି କ୍ୟାଣ୍ଡିଡେଟ୍କେ ଦେଖିକିରି ଭୋଟ ଦବ, ପ୍ରାର୍ଥୀକେ ଦେଖିକିରି ଭୋଟ ଦବ?
କାଣା ଦେଖିକି ଦେମୁ ଯେ ସେଟା ଆମେ ତ ମୁରୁଖ ଲୋକ୍ ଆଜ୍ଞା, ଦେଖିକିରି ସେଟା ଦେମୁ, ଯେନ୍ ଯେ ଆମର୍ ସୁବିଧା କର୍ବା ସେ ତାକୁ ଦେମୁ। ଯେ ଆମର୍ ହଁ।
ଏତେ ଦିନ ଏତେ ଥର ହେଲାନ ଭୋଟ ଦେଲନ, କିଏ ତମର ସୁବିଧା ହେଇଛେ? କାଣା କାଣା ସୁବିଧା ହେଇଛେ?
ସୁବିଧା ଆମର୍ କିଛି ନାଇଁ ହେବାର୍। ସବୁ ସୁବିଧା କର୍ମୁ ବୋଲଛନ୍, ଆମର୍ନୁ ଭୋଟ୍ ମାନେ ନଉଛନ୍, କିଛି ସୁବିଧା ନାଇଁ କର୍ବାର୍। ଆଘନୁ ଦେଖେଇ ନଉଛନ୍ ଆଶା, ଇଟା କର୍ମୁ ସେଟା କର୍ମୁ ବୋଲିକରି, ଆର୍ କିଛି ନାଇଁ କର୍ବାର୍।
କିଛି ନାଇଁ କରବାର।
ନାଇଁ ବଢ଼ାବେ କି ନାଇଁ ବଢ଼ାନ୍ ଯେ।
ରେଟ୍ ବଢ଼ିଲେ ସେଟା ମଜୁରୀ ବଢ଼ାବେ।
ହଁ, ରେଟ୍ ବଢ଼ଉନ୍ ବଢ଼ଉନ୍, ତାପରେ ସେ ମାଲିକ୍ ମାନେ ରେଟ୍ ବଢ଼େଇକରି ଧାନ୍ ଚାଷ୍ କରୁନ୍ ଆର୍ ଆମକୁ ଗରିବ୍ ଦୁଃଖୀ ଲୁକ୍କୁ ଦଉନ୍। ତାକର୍ ଖେତେ ଖଟୁଛୁଁ ଆମେ।
ଯେଉଁ ଚାଷୀମାନେ ସାରା ଜଗତର ପେଟ ପୁରଉଛନ୍ତି, ସେମାନେ ଏଇ ବିଲ ହୁଡ଼ାରେ ବସି ବାସି ପଖାଳ ସହ ଟମାଟୋ ଆଉ ଶୁଖିଲା ମରିଚ ଚିଟକା, ଆମ ଭାଷାରେ ପାତଲଘଣ୍ଟା ଛିଟକା। ଯଦି ଏଇ ଚାଷୀମାନଙ୍କର ମଜୁରୀ ବୃଦ୍ଧି ପାଆନ୍ତା, ଧାନର ରେଟ୍ ବୃଦ୍ଧି ପାଆନ୍ତା, ସେମାନଙ୍କର ଋଣ ଛାଡ଼ ହୁଅନ୍ତା, ହୁଏତ ଚାଷୀ ମୁହଁରେ ହସ ଫୁଟି ପାରନ୍ତା। ଏମାନଙ୍କର ଅପେକ୍ଷା ଯେଉଁ ନେତାକୁ ଏମାନେ ଭୋଟ ଦେବେ, ହୁଏତ ସେମାନେ ଏମାନଙ୍କର ଦୁଃଖ ବୁଝିବେ ଏବଂ ଆସନ୍ତା ଦିନରେ ଏମାନଙ୍କର ଦୁଃଖ ଦୂର ହେବ। ସମ୍ୱଲପୁର ଚିପିଲିମା ଚାଷ କ୍ଷେତ୍ରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।
ଚାରିଆଡ଼େ ନିର୍ବାଚନ ଚର୍ଚ୍ଚା। କେବଳ ଯେ ରାଜଧାନୀରେ ନିର୍ବାଚନକୁ ନେଇ ଚର୍ଚ୍ଚା ହେଉଛି ତା ନୁହେଁ, ରାଜ୍ୟର ଅନ୍ୟତମ ପଛୁଆ ଜିଲ୍ଲା ବୌଦ୍ଧରେ ମଧ୍ୟ ନିର୍ବାଚନକୁ ନେଇ ଚର୍ଚ୍ଚା। ଆସନ୍ତା ଏପ୍ରିଲ 18ରେ ବୌଦ୍ଧରେ ହେବ ନିର୍ବାଚନ। ନିର୍ବାଚନ ମାହୋଲକୁ ପରଖିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଖଲିଆପାଲି ଗାଁ ଖଟିରେ। ଚାଲନ୍ତୁ ଦେଖିବା କ'ଣ ରହିଛି ସେଠାରେ ମାହୋଲ।
ନିର୍ବାଚନ କମିଶନ 2019 ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କଲା ପରେ ଗାଁଠୁ ସହର ସବୁଠି ଖାଲି ଚର୍ଚ୍ଚା ଚାଲିଛି ରାଜନୀତିକୁ ନେଇ।
ପ୍ରାୟତଃ ଟିକେଟ୍ ପାଇବା ପାଇଁ ଲବି ଜୋର ଧରିଲାଣି ଏବଂ ସାଧାରଣରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ କିଏ ପାଇବ, କିଏ ନାହିଁ, କିଏ କଟିବ, କିଏ ରହିବ। ଏ ଯେଉଁ ଆଲୋଚନା ଆମର ଗ୍ରାମାଞ୍ଚଳଠୁ ନେଇକି ସହରାଞ୍ଚଳ ପର୍ଯ୍ୟନ୍ତ ଲାଗି ରହିଛି ଏବଂ ଆମ ଅଞ୍ଚଳର ମାନେ ଯିଏ ଆମେ ଏପରି ପ୍ରାର୍ଥୀ ଆମେ ଚୟନ କରିବା ଯିଏ ଯୋଗ୍ୟ ପ୍ରାର୍ଥୀ ହେଇଥିବ ଏବଂ ସାଧାରଣତଃ ଆମର ଗ୍ରାମାଞ୍ଚଳର ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେଇପାରିଥିବ ଏବଂ ଆମର ଗ୍ରାମାଞ୍ଚଳର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ବିଧାନସଭାରେ କିପରି ଉପସ୍ଥାପନ କରିପାରିବ।
ତିନି ପାର୍ଟି ଆମେ ଦେଖବାକେ ଗଲେ ବିଜେପି, ବିଜେଡ଼ି, କଂଗ୍ରେସ ପୁରା ସକ୍ରିୟ ହେଇକରି ଅଛନ୍। ତ ତିନି ଭିତରେ ଜୋର କମ୍ପିଟିସନ୍ ହେବା, କିନ୍ତୁ ଆମେ ବ୍ୟକ୍ତିଗତ ମାନେ ବ୍ୟକ୍ତି ବିଶେଷ ଭାବରେ ଆମେ ଭୋଟ ଦେବାର୍ ଲାଗି ଚର୍ଚ୍ଚା ଚାଲିଛି।
ସାର୍, ରାଜ୍ୟର ଯେଉଁ ପ୍ରମୁଖ ରାଜନୈତିକ ଦଳମାନେ ରହୁଛନ୍ତି, ସେମାନେ ବିଭିନ୍ନ ସମୟରେ ଯେଉଁ ଯେତେ ବି ଇଲେକ୍ସନ୍ ରହିଛି ସେ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କେତେ ପୂରଣ କରୁଛନ୍ତି କେତେ ନାହିଁ ସେଟା ଆମେ ଜାଣିଛେ। ତେବେ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ, ଆପଣ କେମିତି ଦଳକୁ ଦେଖି ଭୋଟ ଦେବେ ନା ପ୍ରାର୍ଥୀଙ୍କୁ ଦେଖି?
ନାଇଁ, ଦେଖନ୍ତୁ, ମୋର ବ୍ୟକ୍ତିଗତ ହିସାବ ମୁଁ କହୁଛି, ଅନ୍ୟ ଭୋଟର ଭାଇମାନଙ୍କର କଥା ତ କହିପାରିବି ନାହିଁ। ମୋର ବ୍ୟକ୍ତିଗତ ହିସାବ ହେଲା, ଆମେ ଯୋଗ୍ୟ ପ୍ରାର୍ଥୀ ଦେଖିକିରି ଭୋଟ ଦେବା କଥା, ଯାହାଦ୍ୱାରା କି ଆମର ବ୍ଲକର ଉନ୍ନତି ହେବ, ଗ୍ରାମାଞ୍ଚଳର ଉନ୍ନତି ହେବ, ସମାଜର ମଙ୍ଗଳ ହେବ ଏବଂ ଆମର କିଛି କିଛି ଯେନ୍ ଅସୁବିଧା ରହୁଛି ସେ ଅସୁବିଧାମାନଙ୍କୁ ପୂରଣ କରିବା ଭଳିଆ ପ୍ରାର୍ଥୀ ଯଦି ଦିଆଯାଏ, ତାହେଲେ ଆମେ ନାଗରିକମାନେ ଯେନ୍ ଅଛୁ ଆମେ ତାହାକୁ ଭୋଟ ଦେଇକିରି ବାଛବାର୍ ଲାଗି ମୋର ବ୍ୟକ୍ତିଗତ ମତ।
ନିର୍ବାଚନ ଆସିଲେ ଯୁବପିଢ଼ିଙ୍କର କାମ ବେଶୀ ବଢ଼ିଯାଏ ଆଉ ସେମାନେ ତାଙ୍କ ପ୍ରାର୍ଥୀ ବାଛିବା ପାଇଁ ବେଶୀ ବିଶେଷ ଆଗ୍ରହ କରନ୍ତି। ତ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଯୁବପିଢ଼ି ହିସାବରେ ଆପଣଙ୍କୁ କିପରି ପ୍ରାର୍ଥୀ ଦରକାର ହେଉଛି?
ଆମର୍ ଯୁବପିଢ଼ି ନିହାତି ଆମର୍ ଯୁବପିଢ଼ିକୁ କାର୍ଯ୍ୟ ଦରକାର। ଆମର୍ ଯୁବପିଢ଼ି ଦାଦନ ଖଟୁଛନ୍ ଅନ୍ୟ ଷ୍ଟେଟ୍କେ। ଯେକୌଣସି ବିଧାୟକ ହୁଅନ୍ତୁ, ସେମାନେ ନିହାତି କିଛିଟା ଆମର୍ ଷ୍ଟେଟ୍ରେ ପ୍ରୋଜେକ୍ଟ ରଖିକରି କିଛିଟା କମ୍ପାନୀ ଯଦି ଇନେ ରଖତେ ବୋଲେ ଭଲ୍ ହେତା। ଆର୍ କିଛିଟା ଯେନ୍ ଯଉଛନ୍ ଆମର୍ ଦାଦନ ଖଟି, ସେଟା କିଛିଟା କିଛି ହେଇ ସମ୍ଭବ ହେଇପାରତା ବୋଲି।
ଭାଇ, ଆପଣ କ'ଣ କହିବେ, ନେତା କେମିତି ହେବା ଦରକାର ଆପଣ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ?
ନେତା ଯିଏକି ପ୍ରାୟତଃ ଚାଷୀମାନଙ୍କର ପାଇଁ ଯେନ୍ ଜଳ ସଚେତନ ସୁବିଧା କରିବା କଥା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବ୍ୟବସ୍ଥା କରିବା କଥା। ହଁ, ସେମିତି ପ୍ରାର୍ଥୀ ଦରକାର, ଯିଏ ଯେଉଁ ପାର୍ଟିର ବି ହେଇଥାଉ।
ସେ ଯେକୌଣସି ରାଜନୈତିକ ଦଳ ହେଉ, କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟର୍ସ ମାନେ ନିଜ କ୍ରାଇଟେରିଆ ତିଆରି କରିଛନ୍ତି, ସେଇ କ୍ରାଇଟେରିଆରେ ଉଚିତ ପ୍ରାର୍ଥୀ ଯିଏ ଦଣ୍ଡାୟମାନ ରହିପାରିବ, ସେମିତି ପ୍ରାର୍ଥୀ ହିଁ ବିଜୟୀ ହେବ। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ ନାଗ, ନ୍ୟୁଜ୍ 7।
ଖଟିରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବିଷୟ ଆସିଥାଏ ଚର୍ଚ୍ଚାର ପରିସରକୁ। ଏବେ ସେମିତି ମତଦାନ ମୁଖ୍ୟ କେନ୍ଦ୍ରବିନ୍ଦୁ। ତାସ ଖେଳ ଜମୁଛି, ତା ସାଙ୍ଗକୁ ଚାଲିଛି ଖଟି। ତାସ ଖେଳରେ ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ ଦେବା ସହ ନେତାଙ୍କ ଅଙ୍କ ମଧ୍ୟ କଷୁଛନ୍ତି ନବରଙ୍ଗପୁର ଜନତା। ନବରଙ୍ଗପୁର ସଦର ନିର୍ବାଚନ ମଣ୍ଡଳୀର ଚିରୁଆ ଗାଁ ଖଟିରେ କିଛି ସମୟ ବିତାଇଥିଲେ ଆମ ପ୍ରତିନିଧି ପି ପ୍ରକାଶ। ବୁଝିଥିଲେ ସେଠାରେ ଜନତାଙ୍କ ମତ କ'ଣ। ଚାଲନ୍ତୁ ଶୁଣିବା କ'ଣ ଚାହୁଁଛନ୍ତି ନବରଙ୍ଗପୁର ଜନତା।
ନିର୍ବାଚନ ତାରିଖ ଘୋଷଣା ହେବା ପରେ ଗାଁରୁ ସହର ପର୍ଯ୍ୟନ୍ତ ଚର୍ଚ୍ଚା ଆରମ୍ଭ ହୋଇଛି। ବିଭିନ୍ନ ମହଲରେ, ବିଭିନ୍ନ ସ୍ଥାନରେ, ଏପରିକି ପାନ ଦୋକାନ, ଚା ଦୋକାନ, ଏସବୁ ସ୍ଥାନରେ ଖଟି ଆରମ୍ଭ ହୋଇଛି ଲୋକଙ୍କର। ରାଜନୈତିକ ଦଳମାନଙ୍କର ଆଉ ପ୍ରାର୍ଥୀମାନଙ୍କର ଯେତିକି ଆଲୋଚନା ନାହିଁ, ତାଠୁ ଅଧିକ ଆଲୋଚନା କରୁଛନ୍ତି ସାଧାରଣ ଭୋଟର। ଏମିତି ଏକ ପରିସ୍ଥିତିରେ ଆମେ ବର୍ତ୍ତମାନ ଯେତେବେଳେ ପହଞ୍ଚିଲୁ, ଏ ବିଷୟରେ ଜାଣିବା ପାଇଁ ଯେ ଖଟିରେ କିଭଳି ରାଜନୀତିର ଚର୍ଚ୍ଚା ହେଉଛି ଜାଣିବା ପାଇଁ ଆମେ ପହଞ୍ଚିଲୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଚିରିମା ଗାଁକୁ। ଆମେ ଦେଖିଛୁ ଏଠି କିଛି ଭାଇ ନିଜର ସମୟ ଅତିବାହିତ କରିବା ପାଇଁ ତାସ ଖେଳୁଛନ୍ତି। ସେହି ସମୟରେ ଆମେ ତାଙ୍କୁ ପଚାରି ବୁଝିବା ଯେ ତାଙ୍କେ କି ଚର୍ଚ୍ଚା କରୁଛନ୍ତି। ଆଜ୍ଞା ମାନେ ନମସ୍କାର।
ନମସ୍କାର।
ଯେ ବର୍ତ୍ତମାନ ଆପଣମାନେ ତାସ ଖେଳୁଛନ୍ତି, ଯେ ତାସ ଖେଳରେ ଆପଣଙ୍କର ଚର୍ଚ୍ଚା ବି ହେଉଥିବ କୋଉ ବିଷୟରେ, ଏବେ କୋଉ ବିଷୟରେ ଚର୍ଚ୍ଚା ହେଉଛି ଆପଣଙ୍କର?
ଆଜ୍ଞା। ହଁ, ତା ବୋଲେ ତ ଏବେ ଇଲେକ୍ସନ ଅଛି, ଚର୍ଚ୍ଚା ହଉଛି, ଆଉ କଣ କରବା?
ଆଜ୍ଞା କୁହନ୍ତୁ ଯେ ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କିଭଳି ପ୍ରାର୍ଥୀ ହେବା ଦରକାର ବୋଲି ଭାବୁଛନ୍ତି?
ହଁ, ଭାବୁଛୁ ବୋଲେ ଆଜ୍ଞା, ଯିଏ ଆଇଲେ ମିଶେ ସେମିତି ଟାଇପର ଏକା ହେଇଯାଉଛି, ଆଉ ଯିଏ ଦଳରେ ଆଇଲେ ସିଏ ଉଲ୍ଟା ସିଧା କରୁଛି ଆଉ।
ନାଇଁ, କେବେ କିଭଳି ପ୍ରାର୍ଥୀ ହେବା ଦରକାର? ମାନେ ଶିକ୍ଷିତ ହେବା ଦରକାର ନା ନାଇଁ?
ହଁ, ଶିକ୍ଷିତ ହେବା ଦରକାର।
ଆଉ କ'ଣ, ଆଉ ତାର କ'ଣ ଥିବା ଦରକାର?
ହୁଁ।
ଆଉ ସେଇ ପ୍ରାର୍ଥୀର ଆଉ କ'ଣ କ'ଣ ଥିବା ଦରକାର, ଯେଉଁଭଳି ପ୍ରାର୍ଥୀକୁ ଆପଣ ବାଛିବା ପାଇଁ ଚାହୁଁଥିବେ?
ବୋଲେ ସମସ୍ତଙ୍କୁ ସମାନ ଭାବରେ ଦେଖିବାର ଅଛି, ସମାନ ଚଳେଇବାର ଅଛି, ସେମିତି ଦେଖିବାର ଅଛି। ଆରେ ଖାଲି ଯାହାର ପାଖରେ ପଇସା ଅଛି ତାକୁ ଦେଖିଲେ ହେବନି।
ସେମିତି ହେଉଛି କି
ହଁ, ହେଉଛି।
ତ ହଉଛି। ଆଉ ଆମର ଏ ନଦୀ ଫଦୀ ମଧ୍ୟ ତିଆରି ହେବ ବୋଲି ଆମେ 16 ମସିହାରେ ଜଗିଛୁ ଯେ 19 ହେଇଗଲାଣି, ଆଜି ପର୍ଯ୍ୟନ୍ତ ତିଆରି ହେଇପାରୁନାହିଁ।
ଆଜ୍ଞା?
ସେଟା ଆମେ ସେଟା ପାଇଁ ଦାବି କରୁଛୁ। ଏଠି ତାସ ଖେଳି ଖେଳି ବସିଥାଉଛୁ। ସେଟା ଟିକେ ବେଗି ତିଆରି ହେଇଗଲେ ଲୋକ ଯିବା ଆସିବା କରିଥାନ୍ତେ। ଲୋକ ମଧ୍ୟ ତାଙ୍କର ଯୋଜନା କ'ଣ ଜାଣିପାରୁଛନ୍ତି କି?
ଯୋଜନା ଗୁଡ଼ିକ ବିଷୟରେ ଯେଉଁ ରହିଛି, ତାର ଗ୍ରାଉଣ୍ଡ ଲେଭେଲରେ ଯେଉଁ ଲୋକ ଅଛନ୍ତି ସେମାନେ ଠିକ୍ ସେ ବିଷୟ ଗୁଡ଼ିକୁ ଜାଣିପାରୁନାହାନ୍ତି, ଯୋଜନା ଗୁଡ଼ିକ ବିଷୟରେ। ଆଉ ଜଣେ ଭାଇ ଅଛନ୍ତି ମୋ ପାଖରେ, ତାଙ୍କୁ ପଚାରିବି। ଭାଇ, ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ଅରୁଣ କୁମାର ବିଷୋୟୀ।
ଆଚ୍ଛା, କୁହନ୍ତୁ ଯେ ଯେଉଁ ପ୍ରତିଶ୍ରୁତି ମାନ ଦେଇକି ନେତାମାନେ ବିଗତ ଦିନରେ, ବିଗତ ନିର୍ବାଚନ ମାନଙ୍କରେ ସେମାନେ ଯେଉଁ ଲଢ଼ିଥିଲେ ନିର୍ବାଚନ, ସେ ନିର୍ବାଚନ ଗୁଡ଼ିକ କେତେ, ସେ ପ୍ରତିଶ୍ରୁତି ଗୁଡ଼ିକ କେତେ ଦୂର ପାଳନ କରିଛନ୍ତି? ଆଉ ଏବେ ଯେଉଁ ପ୍ରାର୍ଥୀମାନେ ଠିଆ ହେବେ ସେମାନେ ବି ପ୍ରତିଶ୍ରୁତି ଦେବେ, ଆଉ ସେଇଟା ପାଳନ ହେବ ବୋଲି ଆପଣ ବିଶ୍ୱାସ ରଖିଛନ୍ତି ନା?
ଆଜ୍ଞା, ଆମର ଏଇ ଅଞ୍ଚଳ, ଆମ ନିରୀହ ଅଞ୍ଚଳ, ଆମେ ଯିଏ ଯୋଗ୍ୟ ପ୍ରାର୍ଥୀ, ଆମ ଅଞ୍ଚଳର ଯିଏ ଯୋଗ୍ୟ, ଯିଏ ଆମ ସେବା କରୁଛି, ଗାଁ ପାଇଁ କାମ କରୁଛି, ଆଉ ଏ ଅଞ୍ଚଳ ପାଇଁ ଯିଏ କାମ କରୁଛି, ଆମେ ସେମିତି ପ୍ରତିନିଧି ଚାହୁଁଛୁ ଆଜ୍ଞା। ଆମର ଯିଏ ପ୍ରତିନିଧି ହେବେ, ଆମର ଏଇ ଅଞ୍ଚଳର କାମ କରିଥିବ, ଏଇ ଅଞ୍ଚଳର ବିକାଶ କରିଥିବେ, ସେମିତି ଆମେ କ୍ୟାଣ୍ଡିଡେଟ୍କୁ ଆମେ ଚାହୁଁଛୁ। ବର୍ତ୍ତମାନ ଆମ ଅଞ୍ଚଳର ଏବେ ଆମ ଇନ୍ଦ୍ରାବତୀ ନଦୀ, ଚିରମା ଗାଁରେ ଗୋଟେ ଇନ୍ଦ୍ରାବତୀ ନଦୀ ଚାଲିଛି। ସେଠି ଆମର ଆଜ୍ଞା ବହୁତ 2016 ମସିହାଠୁ ଚାଲିଛି, କିନ୍ତୁ କାମ ହେଇନି। ଆମେ ଚାହୁଁଛୁ ଆଜ୍ଞା, ଯେମିତି ଆମର ଏଇ ଅଞ୍ଚଳର ଯିଏ କାମ କରୁଥିବ, ଯିଏ ଆମର ସୁଖ ଦୁଃଖରେ ସାଥୀ ହେଇଥିବେ, ଲୋକ ଦୁଃଖରେ ରହୁଥିବେ, ଦୁଃଖରେ ସାଥୀ, ଗାଁରେ ସାଥୀ, ସମସ୍ତଙ୍କର ସେବା ଶୃଙ୍ଖଳା କରୁଥିବେ, ସେମିତି ଲୋକଙ୍କୁ ଆମେ ଚାହୁଁଛୁ ଆଜ୍ଞା।
କାମକୁ ନେଇକି ଭୋଟ ଦିଆଯିବ, ଏ ହେଉଛି ଆମର ଏଇ ଭୋଟର ମାନଙ୍କର ମତାମତ।
ଆଜ୍ଞା।
2019 ନିର୍ବାଚନ ନେତାମାନଙ୍କର କାମକୁ ନେଇକି ଭୋଟ ପ୍ରଦାନ କରାଯିବ, ଏଇ ନିଷ୍କର୍ଷ ଆମର ଏଇ ଆଲୋଚନାରୁ ବାହାରିଛି ଯେ 2019 ନିର୍ବାଚନ କାମ ହିଁ ତାଙ୍କର ମାପକାଠି ହେବ। ତେଣୁ ଏଇ ନେତାମାନେ ବିଗତ ଦିନରେ ଯେଉଁମାନେ ଥିଲେ ସେମାନେ କେତେ କାମ କରିଛନ୍ତି ଆଉ କେତେ କାମ କରିନାହାନ୍ତି, ଏହାର ସମୀକ୍ଷା ସାଧାରଣ ଭୋଟର କରିବେ। 5 ବର୍ଷ ନେତାମାନଙ୍କର 5 ବର୍ଷ ବନାମ ଭୋଟରମାନଙ୍କର ଭୋଟ ଦାନର ଗୋଟେ ଦିନ, ଏଇଭଳି ଏକ କଥା ଏଇ ପାଖରୁ ଆମେ ଯାହା ଶୁଣିଲୁ। ତେଣୁ ଆମେ ଆଗାମୀ କ'ଣ ରହିବ ରିଜଲ୍ଟ ତାହା ତ ନିର୍ବାଚନ ଫଳ ପ୍ରକାଶ ପାଇଲା ପରେ ଜଣାପଡ଼ିବ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଚିରମା ଗାଁରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।
ଢେଙ୍କାନାଳ ସହରର ଶାସନ ଛକରେ ରହିଛି କୃଷ୍ଣ ଚା ଦୋକାନ। ସକାଳ ସଞ୍ଜରେ କୃଷ୍ଣ ଚା ଦୋକାନରେ ଜମେ ଖଟିରେ ଆସର। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଚାଲିଥାଏ ତର୍କ ଆଉ ବିତର୍କ। ଏବେ ଖଟିରେ ଚାଲିଛି ରାଜନୀତି ଚର୍ଚ୍ଚା। ତେବେ କୃଷ୍ଣ ଚା ଦୋକାନ ଖଟିରେ କ'ଣ ଚାଲିଛି ଆଲୋଚନା କରିବା ଚାଲନ୍ତୁ। ଏଥିରେ ଭାଗ ନେଇଥିଲେ ଆମ ପ୍ରତିନିଧି।
ନିର୍ବାଚନ ତାରିଖ ଘୋଷଣା ପରେ ଏବେ ରାଜନୀତିକୁ ନେଇ ବିଭିନ୍ନ ବଜାର ଘାଟରେ ସରଗରମ ହେବାରେ ଲାଗିଛି। ଗୋଟିଏ ପଟରେ ପ୍ରାର୍ଥୀ ଆଶାୟୀ ପ୍ରାର୍ଥୀମାନେ ସେମାନେ ଟିକେଟ୍ ଦୌଡ଼ରେ ଥିବାବେଳେ ଟିକେଟ୍ ପାଇବା ପାଇଁ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ଚାଲିଛି। ଆଉ ଏପଟେ କିଏ କାହାକୁ ତାଙ୍କର ନେତା ବାଛିବେ ଆଉ କିଏ ନେତା ହେବା, ଏହାକୁ ନେଇକି ବିଭିନ୍ନ ଖଟିରେ ଚର୍ଚ୍ଚା ଜୋର ଧରିଛି। ଆମେ ଏବେ ଅଛୁ ଶାସନ ଛକ, ଇଏ ହେଉଛି କୃଷ୍ଣ ଚା ଦୋକାନ। ସନ୍ଧ୍ୟା ହେଲେ ଏଠି ଭିଡ଼ ଜମେ ସମସ୍ତଙ୍କର ଏବଂ ଏ ରାଜନୀତିକୁ ନେଇ କ'ଣ ଚର୍ଚ୍ଚା ରହିଛି ଏଠି ଆମେ ସିଧାସଳଖ ଯାଇପାରିବା କିଛି ଲୋକଙ୍କ ପାଖକୁ, କ'ଣ ରହିଛି ଚର୍ଚ୍ଚା ରାଜନୀତିକୁ ନେଇ, ଢେଙ୍କାନାଳର ଚର୍ଚ୍ଚା କ'ଣ ରହିଛି? ଆଜ୍ଞା, କ'ଣ କହିବେ? ଯେମିତିକି ନିର୍ବାଚନ ଆସିଲାଣି, ନିର୍ବାଚନ ତାରିଖ ଘୋଷଣା ହେଇଗଲାଣି ଏବଂ ଆଉ କିଛି ଦିନ ପରେ ଆମେ ଭୋଟ ଦେବାକୁ ଯିବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମର ନେତା ଯିଏ ହେବେ ସେ ଲୋକଟା କେମିତି ହେବା ଦରକାର, କେଉଁ ଧରଣର ହେବା ଦରକାର?
ଆଜ୍ଞା, ନେତା ଯିଏ ଆମର ହେବେ ତାଙ୍କ ନାଁ କୁହାହେବ।
ନାଇଁ, ଆମେ କେଉଁ ଧରଣର ନେତା ଚାହୁଁଛେ, କେଉଁ ଟାଇପ୍ର ଲୋକ ହେବା ଦରକାର ସେ?
ଆଉ ଭଦ୍ର ଲୋକ, ଭଲ ଲୋକ ଆଜ୍ଞା, ଭଲ ଲୋକ ଯିଏ ଆମ ଲୋକ ପାଇଁ ସେବା କରିବ, କାମ କରିବ, ତା ପାଇଁ ସୁବିଧା। ଆମ ଭଲ ନେତା ଆମ ହେଲେ ଆମ ଦେଶ ଉନ୍ନତି ହେବ। ଆମେ ଚାହୁଁଛୁ ମୋଦି ସରକାର ହେଲେ ଆମର ବହୁତ ଭଲ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭଲ ଲୋକଟିଏ ସେ ଖୋଜୁଛନ୍ତି, ଭଲ ଲୋକ ହେବା ଦରକାର। କ'ଣ କହିବେ ଆଜ୍ଞା, ଆମ ନେତା କେଉଁ ଧରଣର? କିଛି ଦିନ ପରେ ଆମେ ଭୋଟ ଦେବା, ଆମର ବର୍ତ୍ତମାନ ତ ପ୍ରାର୍ଥୀମାନେ ଦୌଡ଼ ଚାଲିଛି କିଏ ଟିକେଟ୍ ପାଇବ ବୋଲି। ତ ଆମର ଯିଏ ଆମେ ଯାହାକୁ ନେତା କରିବାକୁ ଯାଉଛେ, ଆମ ନେତାଟା କେଉଁ ଧରଣର ଲୋକ ହେବା ଦରକାର, କ'ଣ ତାଠୁ ଆଶା କରିବା ଆମେ?
ନାଇଁ, ଏଭଳିଆ ନେତା ଆମେ ଇଏ ବାଛିବା ଯିଏକି ଆମ ଜିଲ୍ଲାର, ଆମ ଜିଲ୍ଲା ତଥା ଆମ ରାଜ୍ୟ ତଥା ଦେଶର ଯେମିତି ଉନ୍ନତି ଇଏ କରିପାରୁଥିବ, ସେଇଭଳିଆ ଇଏ ନେତା ଆମର ଗୋଟିଏ ଇଏ ଦରକାର। ଯାହାଫଳରେ ଇଏ ସ୍ଥାନୀୟ ନେତା ସେଇଭଳିଆ ହେଇଥିବା ଦରକାର। ଆମେ ତାକୁ ଇଏ ଭୋଟ ଦେବାକୁ ଇଏ ଚାହୁଁଛୁ ଇଏ କଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକ ଯିଏ ହୁଅନ୍ତୁ ନା କାହିଁକି, ଦଳୀୟ ଦଳମାନେ ଯାହାକୁ ପ୍ରାର୍ଥୀ କରନ୍ତୁ ନା କାହିଁକି, ସେ ସ୍ଥାନୀୟ ଲୋକମାନଙ୍କ ସମସ୍ୟା ସାଥିରେ ଜଡ଼ିତ ଥିବେ। ଆମେ ସିଧାସଳଖ ଯାଇପାରିବା। ଆଜ୍ଞା, ବର୍ତ୍ତମାନ ନିର୍ବାଚନ ଘୋଷଣା ହେଇଗଲାଣି, ତ କ'ଣ ଚାଲିଛି ଚର୍ଚ୍ଚା, କ'ଣ ଆପଣ?
ଆଜ୍ଞା। ନବୀନ ସରକାରଙ୍କ ବହୁତ ଚର୍ଚ୍ଚା ଚାଲିଛି।
ନବୀନ ସରକାର ଚର୍ଚ୍ଚା ଚାଲିଛି।
ଆଜ୍ଞା।
ନିଶ୍ଚିତ ଦେଖନ୍ତୁ, ଯେଉଁ ସରକାର ଅଛନ୍ତି ତାଙ୍କୁ ନେଇକି ଜୋରରେ ଚର୍ଚ୍ଚା ଚାଲିଛି ଏବଂ ତାଙ୍କଠୁ ମଧ୍ୟ ଆଶା ରଖିଛନ୍ତି ଲୋକମାନେ। କ'ଣ କହିବା ଭାଇ, ବର୍ତ୍ତମାନ ଆମେ ଭୋଟ ଦେବାକୁ ଯିବା, 5 ବର୍ଷ ଥରେ ସୁଯୋଗ ଆସିଛି, ଆମେ ଭୋଟ ଦେବା। ପୁଣି ଆମେ ଯାହାକୁ ଭୋଟ ଦେବା, ଆମ ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କର ପ୍ରାର୍ଥୀ ବର୍ତ୍ତମାନ ଚାଲିଛନ୍ତି, ସେମାନଙ୍କର ଟିକେଟ୍ ରେସ୍ ଚାଲିଛି। ଆମର ନେତାଟା କେମିତି ହେବା ଦରକାର, କେଉଁ ଧରଣର ନେତା ହେବା ଦରକାର, ଆମେ କାହା କେଉଁ ଭଳିଆ ଲୋକ ଚାହୁଁଛେ?
ଆମେ ଚାହୁଁଛୁ ଯେମିତିକି ଆମର ଦେଶକୁ ବା ଆମର ଏଇ ଜିଲ୍ଲାମାନଙ୍କରେ ଯେମିତି ଯେଉଁ ଭଲ ଉନ୍ନତିର କାମ ଯେମିତି ହେଇପାରିବ, ସେ ପ୍ରକାର ଏକ ଉତ୍ତମ ନେତା ଆମକୁ ଦରକାର, ଯେଉଁ ନେତା କି ଆମର ସମସ୍ତ ଜନତାର ଉତ୍ତମ ସେବା କରିପାରିବ, ଆମର ଦାୟିତ୍ୱ ନେଇପାରିବ। ଏ ପ୍ରକାର ଏକ ନୂତନ ଭଲ ନେତା ଦରକାର। ବର୍ତ୍ତମାନ ହୁଏତ ନବୀନର ଚର୍ଚ୍ଚାରେ ବହୁତ ଚାଲିଛି, ଭଲ କାମ ବି ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ରାଜନୈତିକ ଦଳମାନେ ଯେକୌଣସି ଦଳର ପ୍ରାର୍ଥୀ ଯେଉଁ ଧରଣର ଦିଅନ୍ତୁ, କିନ୍ତୁ ଲୋକଙ୍କ ସମସ୍ୟା ସାଥିରେ ଥିବେ, ସେ ଲୋକମାନଙ୍କର ସମସ୍ୟା ବୁଝୁଥିବେ ଏବଂ ଲୋକମାନଙ୍କର। ଆଚ୍ଛା ଭାଇ, କ'ଣ କହିବା, ଯେମିତିକି ଶୁଣନ୍ତୁ, 5 ବର୍ଷରେ ଥରେ ଆମେ ଭୋଟ ଦେବାର ସୁଯୋଗ ଆସିଛି, ଆମେ ଭୋଟ ଦେବା ନା ନାହିଁ? ଭୋଟ ଦେବା। ତ ଆମେ କେଉଁ ଧରଣର ଲୋକ, ଯିଏ ହୁଅନ୍ତୁ ନା କାହିଁକି, ଯେଉଁ ଦଳ ହେଉନା କାହିଁକି, କେଉଁ ଧରଣର ଲୋକ ଦରକାର ଆମ ପାଇଁ? ଆମ ପାଇଁ ନେତାଟା କେଉଁ ଧରଣର ଲୋକ ହେବା ଦରକାର?
ଆମ ପାଇଁ ଯିଏ ଭଲ ତାକୁ ଆମେ ଭୋଟ ଦେଇପାରିବୁ।
ନିଶ୍ଚିତ ଭାବରେ ଭଲ ଲୋକ। କ'ଣ କହିବେ ଭାଇ?
ନିଶ୍ଚିନ୍ତ ଭାବରେ ଆମକୁ ଯିଏ ଉଚିତ ନ୍ୟାୟ ଦେଇପାରୁଥିବେ, ଉଚିତ ବିଚାର କରିପାରୁଥିବେ, ତାକୁ ହିଁ ଦେବା। ଆଉ ଏଥିରେ କେଉଁ ଦଳ ଫଳ କିଛି ନାହିଁ। ଆମେ ଉଚିତ ପ୍ରାର୍ଥୀ ବାଛିକି ଆମେ ଭୋଟ ଦେବା କଥା, ଏହା ହିଁ ଆମର କାମ। ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକ ଯିଏ ହୁଅନ୍ତୁ ନା କାହିଁକି, ଯେଉଁ ଦଳ ଯାହାକୁ ପ୍ରାର୍ଥୀ ଦିଅନ୍ତୁ ନା, ପ୍ରାର୍ଥୀଟା ଲୋକମାନଙ୍କର ସମସ୍ୟା ସାଥିରେ ଜଡ଼ିତ ରହୁଥିବେ, ଲୋକମାନଙ୍କ ସାଥିରେ ରହୁଥିବେ, ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେଇଥିବେ, ସେଇ ଧରଣର ପ୍ରାର୍ଥୀ ଚାହୁଁଛନ୍ତି ଲୋକମାନେ। ଏବଂ ଏ ଖଟିରେ ଚର୍ଚ୍ଚା ରହିଛି ଯେ ଗୋଟେ ଉତ୍ତମ ଏବଂ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତିର ପ୍ରାର୍ଥୀ ହେବାର ଆବଶ୍ୟକତା ରହିଛି ବୋଲି ଆଶା କରୁଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶ ସାହୁଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।
ରାଜ୍ୟର ବିଭିନ୍ନ ଉପାନ୍ତ ଇଲାକା ବୁଲିଲେ ଲୋକଙ୍କ ମତ ମଧ୍ୟ କ'ଣ ଜାଣିଲେ। ଏବେ ଚାଲନ୍ତୁ ଯିବା ଉପକୂଳ ଓଡ଼ିଶା ପୁରୀ, ଯେଉଁଠି ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ସେଠାରେ କେମିତି ରହିଛି ମାହୋଲ, ଶୁଣନ୍ତୁ କ'ଣ କହୁଛନ୍ତି ପୁରୀର ଔଷଧ ବ୍ୟବସାୟୀ।
ଚାରିଆଡ଼େ ଏବେ ରାଜନୀତିର ଉଷ୍ମତା, ଆଉ ଯେଉଁଠି ଦେଖିବେ ଯାହାକୁ ଦେଖିବେ ରାଜନୀତିକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା। ଖଟି ରାଜନୀତିର ଅନ୍ୱେଷଣରେ ଆମେ ଯାଉ ଯାଉ କେଉଁ ଜାଗାରେ ଖଟି ହେଉଛି ବୋଲି ଜାଣୁ ଜାଣୁ ଏମିତି ଏକ ସ୍ଥାନରେ ପହଞ୍ଚିଗଲୁ ଯେଉଁଠିକି ସମସ୍ତ ଔଷଧ ବ୍ୟବସାୟୀମାନେ ଏକତ୍ରିତ ହୋଇ ରାଜନୀତି ବିଷୟରେ ଆଲୋଚନା କରୁଛନ୍ତି ଏବଂ ସେ ରାଜନୀତିର ଆଲୋଚନା ପର୍ଯ୍ୟାଲୋଚନା କ'ଣ ରହିଛି ସିଧାସଳଖ ସେମାନଙ୍କ ପାଖକୁ ଯିବା, ପଚାରି ବୁଝିବା କିଭଳି ରହିଛି ସ୍ଥିତି। ଏବେ ବର୍ତ୍ତମାନ ରାଜନୀତିର ଗରମ, ଏ ଗରମରେ ବୋଧେ ନିଶ୍ଚିତ ଆପଣମାନଙ୍କର ଏ ଖଟିରେ ରାଜନୀତି ବିଷୟ ଆଲୋଚନା ହେଉଥିବ। ପୁରୀ ସହରର ଅନେକ ସମସ୍ୟା ରହିଛି, ପୁରୀରେ କ'ଣ କ'ଣ ହେବା ଆବଶ୍ୟକ, କିଭଳି ପ୍ରାର୍ଥୀ ଆସିବା ଦରକାର, ଏ ନିଶ୍ଚିତ ଆଲୋଚନା ହେଉଥିବ। କ'ଣ ଆଲୋଚନା ହେଉଛି?
ସବୁଠୁ ଭଲ କଥା ଅଛି, ସବୁ ପୁରୀର ବହୁତ ସାରି ଉନ୍ନତି କାର୍ଯ୍ୟ ହେଇଚାଲିଛି, କିନ୍ତୁ ପୁରୀର ବହୁତ ସଂଖ୍ୟାରେ ଟ୍ରାଫିକ୍ର ସମସ୍ୟା ଅଛି, ପାଣିର ସମସ୍ୟା ଅଛି, କିଛି ହସ୍ପିଟାଲର ଡକ୍ଟରଙ୍କ ବି ସମସ୍ୟା ଅଛି। ଏହିସବୁ ସମସ୍ୟାକୁ ଆଗାମୀ ଦିନରେ ସଫଳତା ଭାବରେ ଯଦି ସମାଧାନ କରାଯିବ, ତାହେଲେ ଆହୁରି ଭଲ ଉନ୍ନତି ହେବ।
କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ପ୍ରାର୍ଥୀ ତ ନିହାତି କମରେ ଗୋଟେ ଆକ୍ଟିଭ ମେମ୍ବର ହେବା ଆବଶ୍ୟକତା ଅଛି, ପୁରା ଅଭିଜ୍ଞତା ଥିବା ଆବଶ୍ୟକତା ଅଛି ଓ ଆକ୍ଟିଭ ହେବାର ଆବଶ୍ୟକତା ଅଛି।
ଆକ୍ଚୁଆଲି ପୁରୀ ହେଉଛି ଆକ୍ଚୁଆଲି ଟୁରିଷ୍ଟ ବେସ୍ଡ ଟାଉନସିପ୍। ଏଠି ଟୁରିଷ୍ଟଙ୍କ ଉପରେ ସମସ୍ତେ ଡିପେଣ୍ଡାଣ୍ଟ, ସେ ରିକ୍ସାବାଲା ହେଉ, ଅଟୋବାଲା ହେଉ, ଦୋକାନୀ ହେଉ, ବ୍ୟବସାୟୀ ହେଉ, ହୋଟେଲବାଲା ହେଉ, ସମସ୍ତେ ଟୁରିଷ୍ଟଙ୍କ ଉପରେ ଡିପେଣ୍ଡାଣ୍ଟ। ତେଣୁ ଆମେ ଚିନ୍ତା କରିବା ଯେ ପୁରୀକି କେମିତି ଟୁରିଷ୍ଟ ଦିନ ବାଇ ଦିନ ବଢ଼ି ଚାଲନ୍ତୁ, ଯେଉଁଟାକି ହେଇପାରୁନି। ଡେ ବାଇ ଡେ ପୁରୀରୁ ଟୁରିଷ୍ଟ କମି କମି ଚାଲୁଛନ୍ତି। ତେଣୁ ପୁରୀର ଭବିଷ୍ୟତ ଧୀରେ ଧୀରେ ଖରାପ ଆଡ଼ିକି ଯାଉଛି। ତେଣୁ ଆମେ ସେଇ ଟାଇପ୍ର ରାଜନୈତିକ ଲୋକ ଚାହିଁବୁ ବା ଯିଏ ବି ଆମର ରାଜନୈତିକ ପ୍ରତିନିଧି ହେବେ, ସିଏ ଚେଷ୍ଟା କରିବେ ପୁରୀରେ ଯେଉଁ ସମସ୍ୟା ପୁରୀ ରହିଛି ତାକୁ ଧୀରେ ଧୀରେ କେମିତି କମେଇବେ। ପୁରୀରେ ଆପଣଙ୍କର ରାସ୍ତାଘାଟ ଦେଖନ୍ତୁ, ପୁରୀରେ ଯୋଡ଼େ ଜିନିଷ ଯଦି ସବୁଠୁ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ଜଗନ୍ନାଥ ମନ୍ଦିର, ଗୋଟେ ହେଉଛି ସମୁଦ୍ର କୂଳ। ଆପଣ ସମୁଦ୍ର କୂଳରୁ ଜଗନ୍ନାଥ ମନ୍ଦିରର କନେକ୍ଟିଭିଟି କିଛି ନାହିଁ, ଭଲ କନେକ୍ଟିଭିଟି କିଛି ନାହିଁ। କେଉଁ ଜାଗାରେ ସମୁଦ୍ର କୂଳରେ ବା ରେଲୱେ ଷ୍ଟେସନରେ ଗୋଟେ ଲୋକ ଓହ୍ଲେଇଲେ କି ବସ୍ ଷ୍ଟାଣ୍ଡରେ ଓହ୍ଲେଇଲେ ସେ ଷ୍ଟେସନ ଜଗନ୍ନାଥ ମନ୍ଦିର କେମିତି ଯିବ? ଦେଖନ୍ତୁ, କେଉଁ ଜାଗାରେ ଗୋଟେ କିଛି ଦିଆଯାଇନି ଯେ ଆପଣ ଏଇପଟେ ଗଲେ ଆପଣ ମନ୍ଦିରକୁ ପାଇବେ କି ଏଇପଟେ ଗଲେ।
ନିଶ୍ଚିତ ଭାବରେ ସମସ୍ୟା ରହିଛି, ସେଥିପାଇଁ ତ ଆପଣ ଆଲୋଚନା କରୁଥିବେ ନିଶ୍ଚିତ ଭାବରେ ଯେ କି କିଭଳି ପ୍ରାର୍ଥୀ ଆସିଲେ ସମସ୍ୟା ଦୂର ହେବ। ଆପଣ ଭାବୁଛନ୍ତି କି ସମୟ ଆସିଛି ରାଜନୀତିକୁ ଭଲ ଲୋକ ଆସିବା ଆବଶ୍ୟକ?
ନିଶ୍ଚିତ ଭାବରେ ପୁରୀ ବର୍ତ୍ତମାନ ମୁଁ ଦୁଇଟା ଜିନିଷ ଦେବି। ଆମେ ଗୋଟେ ପୁରୀର ନାଗରିକ ହିସାବରେ ଆଉ ସାରା ଭାରତରେ ପୁରୀ ଗୋଟେ ତୀର୍ଥସ୍ଥାନ, ସେଇ ହିସାବରେ ପୁରୀରେ ପ୍ରକାଶିତ ହେଉ। ଆଜି ଆମେ ପୁରୀର ନାଗରିକ ହିସାବରେ, ପୁରୀର ବାସିନ୍ଦା ହିସାବରେ ଭାବୁଛୁ ଯେ ସବୁ ଉନ୍ନତି ଆକାରରେ ହେଉ, ଯେକୌଣସି ଯେତେ ସବୁ ସମସ୍ୟା ଅଛି ଗ୍ରାଜୁଆଲି ସେ ରହିବ, ଗ୍ରାଜୁଆଲି କମୁ, ରାସ୍ତାଠୁ ଆରମ୍ଭ କରିକିରି କମ୍ୟୁନିକେସନଠୁ ଆରମ୍ଭ କରିକିରି ମାନେ ସ୍ୱଚ୍ଛ ପରିଚ୍ଛନ୍ନତା, ଗହଳି, ସବୁ ପ୍ରକାର ବେସିକ୍ ଆମିନିଟିଜ୍ ରହୁ। ତାପରେ ବାହାର ପୁରୀ ଯେଉଁଥିପାଇଁ ପ୍ରସିଦ୍ଧ ଗୋଟେ ଚାରିଧାମ ଭିତରୁ ବାହାର ଲୋକ ଗୋଟେ ପୁରୀକି ଆସିଲେ ସେ ଅନୁଭୂତି ନେଇକି ଯାଉ ଯେ ପୁରୀ ଗୋଟେ ଭଲ ଜାଗା, ଯାହାଫଳରେ କି ପୁରୀର ଆମର ଗର୍ବିତ ଅନୁଭବକୁ ସାରା ଭାରତର ଲୋକ ଜାଣନ୍ତୁ ଯେ ପୁରୀ ଗୋଟେ ଏଭଳିଆ ଜାଗା ଯେଉଁଠିକି ଆମେ ଯାଉଛୁ, ଲୋକ ବି ଭଲ ଆଉ ପରିଚ୍ଛନ୍ନ, ପରିଷ୍କାର ପରିଚ୍ଛନ୍ନତା ବି।
କେବଳ ଭାରତରେ ସୀମିତ ରହୁନାହୁଁ ପୁରୀ, ପୃଥିବୀରେ ପ୍ରସିଦ୍ଧ ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟାଏ ଉତ୍ସାହ ଥିବ ଆଉ ଗୋଟାଏ ଆଶା ଥିବ କିଭଳି ପ୍ରାର୍ଥୀ ଆସିଲେ ଏ ପୁରୀର ଉନ୍ନତି ହେବ।
ନିଶ୍ଚିନ୍ତ ଇଏ ଆଲୋଚନା ଆମର ସବୁବେଳେ ଚାଲିଛି। ଆଉ ପୁରୀ ପୂର୍ବ ଅପେକ୍ଷା ବହୁତ ଡେଭଲପ୍ କରୁଛି ଏବଂ ଆଶା ଆମର ଆଗକୁ ଆହୁରି ଡେଭଲପ୍ କରିବ।
ଆମର ପୁରୀଟା ବିଶ୍ୱ ମାନଚିତ୍ରରେ ଗୋଟେ ବିରାଟ ମାନେ ରଖେ। ତେଣୁ ସେଇ ଅନୁସାରେ ଆମେ ଜନସାଧାରଣ ଏବଂ ଆମର ଯେଉଁମାନେ ବାହାରୁ ଆସିବେ ତୀର୍ଥଯାତ୍ରୀ ବୁଲିକିରି ଯିବେ, ସେ ଯେମିତିକା ଆମ ନାଁ କରିବେ ଏବଂ ଆମେମାନେ ଯେମିତିକା ସୁଖରେ ସମୃଦ୍ଧିରେ ରହିପାରିବା ଏବଂ ରାସ୍ତାଘାଟ ସହିତ ଆମେ ଯେମିତିକା ସୁରୁଖୁରୁରେ ଯାଇପାରିବା, ସେଇଟା ଆମର ବଡ଼ କାମ୍ୟ ହେଉଛି।
ଆପଣଙ୍କ ନଜରରେ କିଭଳି ପ୍ରାର୍ଥୀ ହେବା ଦରକାର?
ପ୍ରାର୍ଥୀ ଏଭଳି ହେବା ଦରକାର, ଆମର ଯିଏ ଅଭିଜ୍ଞ ସମ୍ପନ୍ନ ଆଉ ଯିଏ ଆପଣଙ୍କର ପୁରୀ ସହର ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବ, ଅଭିଜ୍ଞତା ସମ୍ପନ୍ନ ଥିବ, ସେଇ ଲୋକ ପ୍ରାର୍ଥୀ ହେବା ଦରକାର। ଯଥା ଆମର ଗୋଟେ ପ୍ରାର୍ଥୀ ଦରକାର ଯିଏକି ପୁରୀ ସହର ଉପରେ କିଛି ଭିଜନ ଥିବ, ଆସନ୍ତା ଆଗାମୀ ଦିନରେ କିଛି କରିପାରୁଥିବ, ଆଶା ଥିବ।
ନିଶ୍ଚିତ ଭାବରେ ଭିଜନର ବହୁତ ଆବଶ୍ୟକତା ରହିଛି, କାରଣ ଭିଜନ ନଥିଲେ ଏଠି ଉନ୍ନତି ହେବାର କୌଣସି ସୁଯୋଗ ମଧ୍ୟ ନାହିଁ। ଆମେ ଆସିବା କିଛି ଯୁବ ଭୋଟରଙ୍କ ପାଖକୁ।
ଏଇ ନିର୍ବାଚନରେ ଆମର ଏହା ଦରକାର, ଆମର ଯିଏ ସୁଖ ଦୁଃଖର ସାଥୀ ହେଇପାରୁଥିବା ଦରକାର, ଆଉ ଆମର ଯିଏ ଡେଭଲପମେଣ୍ଟ କରିପାରୁଥିବା ଦରକାର, ଆମର ଯିଏ ସାହି ଗଳି କନ୍ଦି ସବୁ ଜାଣିଥିବା ଦରକାର, ସେଇଭଳିଆ ହିଁ ପ୍ରାର୍ଥୀ ଆମର ଦରକାର।
ଯେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ହେଇଥିବା ଦରକାର ଏବଂ ପୁରୀ ବିଷୟରେ ମଧ୍ୟ ଜ୍ଞାନ ଥିବା ଦରକାର, ପୁରୀ ପାଇଁ ଭିଜନ ଥିବା ଦରକାର, ପୁରୀର ସମସ୍ତ ଯେତକ ଉନ୍ନତିକରଣ କାର୍ଯ୍ୟ ହେବା ଆଗକୁ ଦରକାର ତା ଦେହରେ ନିଶ୍ଚିତ ଭୂମିକା ତାଙ୍କର ରହୁଥିବା ଦରକାର। ଏ ସମସ୍ତ ଅସୁବିଧାକୁ ନେଇ ଯିଏ ପ୍ରକୃତ ଚିନ୍ତା କରିବ, ଯାହା ମୁଣ୍ଡରେ ଚିନ୍ତା ଥିବ ପୁରୀର ସେବା କରିବା ପାଇଁ, ସିଏ ହେବ ଆଗାମୀ ଦିନର ଏବଂ ଆଗାମୀ 5 ବର୍ଷର ଭବିଷ୍ୟତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।